ନା ଆକାଶ, ତମେ ମୋତେ thank you କୁହନି। ମୁଁ ତମ ସ୍ତ୍ରୀ। ତମର ସୁବିଧା ଅସୁବିଧା ସବୁ ପରିସ୍ଥିତିରେ ମୁଁ ସବୁବେଳେ ତମ ସହିତ ରହିବି, ତମକୁ ସବୁବେଳେ ସପୋର୍ଟ କରିବି।
ମୋ ହାତରେ ହାତ ରଖ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
କ'ଣ ହେଲା ଭୂମି, ମୋ ହାତରେ ହାତ ଦେଲନି? ଏଇ ଟିକେ ଆଗରୁ କହୁଥିଲ ନା ତମେ ମୋ ସ୍ତ୍ରୀ, ହେଲେ ମୋ ହାତରେ ହାତ ଦେବାକୁ ଏତେ ଲାଜ? ମୁଁ ଯେଉଁ ଭୂମିକୁ ଜାଣିଛି ସିଏ ତ କେବେ ଏମିତି ଲାଜ କରନ୍ତିନି।
ମାନେ ନାହିଁ, ସେମିତି କିଛି କଥା ନାହିଁ।
ପାହାନ୍ତିଆ ସକାଳେ
ମୁଁ କହୁଥିଲି କି କିଏ କୋଉଠି କାଳେ ଆମକୁ ଦେଖିଦେବ।
ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
କେହି ଦେଖିପାରିବେନି।
ଲୁଚି ଛପି ଜାଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରିରେ।
ଓ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୋ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ନାଇଁ, ନାଇଁ, ସେମିତି ହେଇପାରିବନି। ସେମିତି କେବେ ବି ହେଇପାରିବନି। ନାଇଁ ନାଇଁ, ଏମିତି ହେଇପାରିବନି, କେବେ ବି ନୁହେଁ। ନାଇଁ।
ଆକାଶ, ରଶ୍ମି ଆମକୁ ଦେଖିଦେଲା, ସେ ଯାଇ ବି ସମସ୍ତଙ୍କୁ କହିଦେବ। ମା ଜାଣିବେ ଯଦି, ମାଙ୍କ ରାଗ ଏବେ ମୋ ଉପରେ ହିଁ ଥଣ୍ଡା ହେଇଛି। ସେ ମୋତେ ବୋହୂ ରୂପେ ବି କମ୍ପ୍ଲିଟଲି ଆକ୍ସେପ୍ଟ କରୁନାହାନ୍ତି। କ'ଣ କରିବି? ଆକାଶ, ଯାଇ, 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 ତାକୁ ରୋକ, ରୋକ।
ଭୂମି, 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 ତମେ ଜମା ବି ବ୍ୟସ୍ତ ହୁଅନି, ଯାଉଛି। ରଶ୍ମି, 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 ରୁହ ରଶ୍ମି, ମୋ କଥା ଟିକେ ଶୁଣ ରଶ୍ମି, ରଶ୍ମି।
ରଶ୍ମି, ରଶ୍ମି, କଥା ଶୁଣ ଟିକେ।
ଆକାଶ, ତମେ ମତେ ଭୁଲ ବୁଝୁନା ତ? ହଁ, କୁହ ଆକାଶ, ତମେ ମତେ ଭୁଲ ବୁଝୁନା ତ? ଆକାଶ, ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ କିଛି ବି ଭୁଲ କରିନି ଆକାଶ, ମୁଁ କିଛି ବି ଭୁଲ କରିନି ଆକାଶ। ଯାହା ବି ସବୁ ହେଇଛି ସେସବୁ ମା କରିଛି। ମୁଁ ସେସବୁ କିଛି ବି ଜାଣିନି ମୁଁ ସେସବୁ ବିଷୟରେ ଆକାଶ। ମୁଁ ସତ କହୁଛି ଆକାଶ, ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ତମକୁ ବହୁତ ଭଲ ପାଏ ଆକାଶ, ବହୁତ ଭଲ ପାଏ। ଆଉ ମୁଁ ଚାହୁଁଛି ଆମେ ସବୁବେଳେ ଏମିତି ପାଖାପାଖି ହେଇକି ରହିବା ଆକାଶ, ସବୁବେଳେ ଏମିତି ପାଖାପାଖି ହେଇକି ରହିବା। ମୁଁ ତମକୁ ବହୁତ ଭଲ ପାଏ ଆକାଶ, ମୁଁ ସତରେ ତମକୁ ବହୁତ ଭଲ ପାଏ ଆକାଶ।
ଆଲୋ ହେ, ଏ ରଶ୍ମି ମୁହଁକୁ ଲାଜ ସରମ ଅଛି ନା ନାହିଁ? ସେ ଆକାଶ ବାହା ହେଇସାରିଛି, ହେଲେ ସେ ତାକୁ କେମିତି କୁଣ୍ଢେଇ ଧରିଛି ଦେଖୁନୁ।
ଏମିତି ପରପୁରୁଷ ଉପରେ ଆଖି ପକେଇବାଟା କ'ଣ ଠିକ୍?
ହେଇ ଦେଖୁନୁ, ନିଜ ଭଉଣୀର ସ୍ୱାମୀ ସାଙ୍ଗରେ। ଛି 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 ଛି, କି ଯୁଗ ହେଲା କେଜାଣି।
ରଶ୍ମି ସବୁ ମାନ ମହତ ପୋଡ଼ିକି ଖାଇଗଲା। ତା ମା କ'ଣ ଶିଖେଇଛି କେଜାଣି, ସ୍ଥାନ କାଳ ପାତ୍ର ତାକୁ କିଛି ଜଣା ପଡୁନାହିଁ।
ରଶ୍ମି, ତୁ ଆକାଶକୁ ଛାଡ଼, ସମସ୍ତେ ଏଠି ଦେଖୁଛନ୍ତି, ସମସ୍ତେ ଖରାପ ଭାବିବେ। ପ୍ଲିଜ ତୁ ଛାଡ଼ ତାଙ୍କୁ।
ସିଏ ଯାହା ଭାବିଲେ ଭାବୁ, ସେଥିରେ ମୋର କିଛି ବି ଫରକ ପଡୁନି।
ରଶ୍ମି, ସମସ୍ତେ ଦେଖୁଛନ୍ତି, ମତେ ଛାଡ଼, ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି, ମୁଁ ତମକୁ ଜମା ବି ଛାଡ଼ିବିନି।
ରଶ୍ମି, ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ତତେ ମୁଁ ଆଜି। ଏ ଭୂମି, ତୋ ମୁଣ୍ଡ ଠିକ ଅଛି ତ? ତୁ ମତେ ଅଟକଉଛୁ? ଆରେ ତୁ ଅନ୍ଧ ହେଇଯାଇଛୁ ନା କଣ? ତତେ ଦେଖାଯାଉନି ରଶ୍ମି ତୋ ସ୍ୱାମୀକୁ କୁଣ୍ଢେଇକି ଧରିଥିଲା?
ମତେ ସବୁ ଦେଖାଯାଉଛି ପିଇସୀମା, ଆଉ ମୋର ସବୁ କଥା ମନେ ବି ଅଛି। ମୁଁ କିଛି ବି ଭୁଲିନି। ହେଲେ ତମେ ଭୁଲି ଯାଉଛ ଯେ କେବଳ ତମରି ପାଇଁ ଆକାଶ ଆଉ ରଶ୍ମିଙ୍କର ବାହାଘର ଭାଙ୍ଗିଥିଲା। ତମର ଏତିକି ଟିକେ ଲୋଭ ପାଇଁ ସେମାନେ ଦି ଜଣଙ୍କୁ ଅଲଗା ହବାକୁ ପଡିଥିଲା। ଆଉ ଏଠି ଯାହା ସବୁ କିଛି ହଉନି, ଏଥିପାଇଁ କେବଳ ଦାୟୀ ହଉଛ ତମେ, କେବଳ ତମେ। ଭୁଲ ତମେ କରିଛ ପିଇସୀମା, ହେଲେ ଶାସ୍ତି ରଶ୍ମି କାହିଁକି ପାଇବ? ହଁ, ତମ ଲୋଭ ପାଇଁ ସିଏ କଷ୍ଟ ଭୋଗିବ ନା? ମୁଁ ଏମିତି ହବାକୁ କେବେ ବି ଦେବିନି।
ମା, ଭୂମି ଏକଦମ ଠିକ କହିଛି। ଆଜି ଯଦି ମୁଁ ଏଇ ଅବସ୍ଥାରେ ଅଛି, ତାହେଲେ ତା ପାଇଁ ଦାୟୀ ହଉଛୁ କେବଳ ତୁ। ତୋରି ପାଇଁ, କେବଳ ଆଉ କେବଳ ତୋରି ପାଇଁ ଆଜି ମୋର ଏଇ ଅବସ୍ଥା ହେଇଗଲା ମା। ତୋ ନିଜ ଲୋଭ ପାଇଁ ତୁ ତୋ ଝିଅକୁ ଶେଷରେ ବଳି ପକେଇଦେଲୁ। ହଁ, ତୋତେ ଟିକେ ଲାଜ ଲାଗିଲାନି ମା? ହଁ, ଆରେ ତୋ ଠାରୁ ବଡ ସ୍ୱାର୍ଥପର ମା ଏ ଦୁନିଆରେ ବି ମୁଁ ଦେଖିନି। ତୁ ସବୁବେଳେ ନିଜ ସୁବିଧା ଦେଖୁ, ସବୁବେଳେ ନିଜ ସୁବିଧା। କିଏ ଗଲା ଆଇଲା ସେଥିରେ ତୋର କିଛି ବି ଫରକ ପଡୁନି, କିଛି ବି ନୁହେଁ। କାହିଁକି ନା ତୁ ହଉଛୁ ଗୋଟେ ସ୍ୱାର୍ଥପର, ଗୋଟେ ଲୋଭୀ। ତୋତେ ନିଜ ମା ବୋଲି କହିବାକୁ ବି ମତେ ଘୃଣା ଲାଗୁଛି। ଗୋଟେ ମା ସବୁବେଳେ ନିଜ ପିଲାର ଖୁସି ଚାହେଁ, ହେଲେ ତୁ, ଆରେ ତୁ ତ ନିଜ ଖୁସି ପାଇଁ ନିଜ ଝିଅର ଜୀବନଟାକୁ ହିଁ ନଷ୍ଟ କରିଦେଲୁ। ଆରେ ତୋର ତ ଏଇଟା ମୋ ବିଷୟରେ ଭାବିବା କଥା ନା। ଗୋଟେ କଥା ମନେ ରଖ, ଆଜିଠାରୁ ଏବେଠାରୁ ନା ମୁଁ ତୋ ଝିଅ ନା ତୁ ମୋ ମା। ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ, କିଛି ବି ନୁହେଁ। ତୁ ମୋ ପାଇଁ ଆଉ କେହି ବି ନୁହଁ, କେହି ବି ନୁହଁ।
ଭୂମି, ଚାଲ ଆମେ ଯିବା।
କଣ ହେଲା? କଣ ହେଲା? ଏଠି ଏମିତି ଠିଆ ହେଇଛ କଣ ପାଇଁ? ଯାହା ପାଲା ହବା କଥା ତ ହେଇସାରିଲାଣି, ଏବେ ଯାଅ ଏଠୁ। ଯାଅ ପରା କହୁଛି।
ଏମାନଙ୍କୁ କହିକି କିଛି ଲାଭ ନାହିଁ, ମୁଁ ହିଁ ଚାଲିଯିବାଟା ଠିକ୍।
ଏ ଭୈରବୀ କେମିତିଆ ମା କେଜାଣି, ନିଜ ଝିଅ ସାଙ୍ଗରେ କ'ଣ କିଏ ଏମିତି ବ୍ୟବହାର କରେ?
ହଁ ପରା, ଏଭଳିଆ ଲୋକ ମା ନାଁରେ ଗୋଟେ କଳଙ୍କ। ୟାକୁ ତ ପଡ଼ୋଶୀ କରିବା କଥା ନୁହଁ, ଇଏ ତ କାଲି ସକାଳେ ଆମ ଘର ଭାଙ୍ଗିଦବ।
ହଁ, ଠିକ କଥା।
ଆଜି ସମସ୍ତେ ମତେ କେତେ କଥା କହୁଛନ୍ତି ନା, ଏ ସବୁ ସେ ଶାନ୍ତି ପାଇଁ ହେଇଛି। ସିଏ ହିଁ ସବୁ ନାଟକର ମୂଳ। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ।
ଭୂମି, ଏଇ ଥାଳିରେ 9 ପ୍ରକାର ଫଳ ରହିବ, ଭୁଲିବନି। ହଁ।
ଆଜ୍ଞା ମ୍ୟାମ୍, ଏଇଠି କିଛି ଫଳ ଅଛି, ଆଉ କିଛି ଫଳ ରଖିଦେବି।
ମା, ତମେ ଯାହା ବି କହିଥିଲ ଚିଠା ଅନୁସାରେ ଆମେ ସବୁ ଜିନିଷ ନେଇ ଆସିଛୁ।
ଆକାଶ, ଆରେ ଚିଠାରେ ଯାହା ସବୁ ଲେଖା ହେଇଛି ଆସିଛି କି ନାହିଁ ଟିକେ ଚେକ୍ କରିଦେବୁ ତ।
ହଁ ମା।
ହଁ, ଆଜି ବହୁତ ବଡ଼ ଦିନ, କିଛି ଭୁଲଭାଲ ଯେମିତି ନ ହୁଏ। ହଁ, ଏବେ ସମସ୍ତେ ମନ ଦେଇକି ଶୁଣ। ଆଜି ସମସ୍ତେ ଠିକଠାକ କାମ କରିବ, କିଛି ଗଡ଼ବଡ଼ ଯେମିତି ନ ହେବ, ହେଲା?
ହଁ ମା।
ଆଜି ନବରାତ୍ରିର ପ୍ରଥମ ଦିନ। ଆଜି ଭଳିଆ ଗୋଟେ ଶୁଭ ଦିନରେ ଆମ ଦୋକାନ ପୁଣି ଖୋଲିବାକୁ ଯାଉଛି। ନନା କହିଛନ୍ତି ସନ୍ଧ୍ୟା 7ଟା ବେଳେ ପୂଜା ହେବ, ଆଉ ତା ସାଙ୍ଗରେ ଆମ ଦୋକାନ ବି ଖୋଲିବ। ମନେ ରଖ ସମସ୍ତେ, 7ଟା ପୂର୍ବରୁ ଯେମିତି ସବୁ ଜିନିଷ ରେଡି ହେଇଯାଏ, ହେଲା?
ହଁ ମା।
ଆଚ୍ଛା ଆୟୁଷ, ତୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ତ?
ମା, ତମେ ଜମା ବ୍ୟସ୍ତ ହୁଅନି, ନିମନ୍ତ୍ରଣ ହେଇଯିବ ଆଉ କଲୋନୀର ସବୁ ଲୋକ ପୂଜାକୁ ନିଶ୍ଚୟ ଆସିବେ।
ନିଅ, ରାଉତରାୟ ଘରୁ ନିମନ୍ତ୍ରଣ ଆସିଛି। ଆଜି ସନ୍ଧ୍ୟାରେ ଶିବଶଙ୍କର ଭୋଜନାଳୟ ଓପନିଂ ଅଛି, ତମେ ନିଶ୍ଚୟ ଆସିବ।
ହଉ ହଉ, ଯା। ତାହେଲେ ଦୋକାନ ପୁଣି ଥରେ ଖୋଲୁଛି। ମୋର ଏତେ ବଡ଼ କ୍ଷତି କରି ମୋତେ ଏତେ ଅପମାନ ଦେଇ ଏମାନେ ଖୁସି ଅଛନ୍ତି? ହଁ, ନିମନ୍ତ୍ରଣ ପଠା ଚାଲିଛି। ଠିକ୍ ଅଛି, ମୁଁ ବି ଏତେ ସହଜରେ ଛାଡ଼ିବିନି। ମୋ ଅପମାନର ଗୋଟି ଗୋଟି କରି ହିସାବ ନେବି। ଏମିତି ଖେଳ ଖେଳିବି ଯେ ସେ ଶିବଶଙ୍କର ଭୋଜନାଳୟ ଖାଲି ଏ କଲୋନୀ ନୁହେଁ, ପୁରା ସହରରେ ପୁରା ବଦନାମ ହେଇଯିବ, ପୁରା ବଦନାମ।
ମୁଁ ଆଜି ଗୋଟେ ସରପ୍ରାଇଜ ଆଣିଛି।
ମୁଁ ଗୋଟେ ସରପ୍ରାଇଜ ଆଣିଛି। ସରପ୍ରାଇଜଟା ମୁଁ ଆଗ ଦେଖେଇବି।
ଦେଖ, ଏଟା ମୋ ଘର, ଆଉ ଆଜି ଆମ ଦୋକାନ ପୁଣି ଥରେ ଓପନ୍ ହେବାକୁ ଯାଉଛି, ଆଉ ସେଥିପାଇଁ ସରପ୍ରାଇଜଟା ମୁଁ ଆଗ ଦେଖେଇବି।
ନା, ମୋ ଭଉଣୀ ଭେଣେଇଙ୍କ ଦୋକାନ ପୁଣି ଥରେ ଶୁଭାରମ୍ଭ ହବ, ସେଥିପାଇଁ ସରପ୍ରାଇଜଟା ଆଗ ମୁଁ ଦେଖେଇବି।
ମୁଁ କହିଲି ନା, ସରପ୍ରାଇଜଟା ଆଗ ମୁଁ ଦେଖେଇବି।
ଆରେ ତମେ କହିଲେ କ'ଣ ହବ? ତମେ ଜାଣିନ କି ଲେଡିଜ୍ ଫାର୍ଷ୍ଟ?
ଓହୋ, ଆୟୁଷ, ଆରତି, ତମେ ଦି ଜଣ ଆଗେ ମୋ କଥା ଶୁଣ, ଝଗଡ଼ା ବନ୍ଦ କର। ଗୋଟେ କାମ କର, ଦି ଜଣ ଯାକ ଏକା ସାଙ୍ଗରେ ସରପ୍ରାଇଜଟା ଦେଖାଅ।
ଭୂମି, ଏଇ ଦୁଇ ଜଣଙ୍କ ବୋର୍ଡ ଦେଖୁଛ? ପାଖାପାଖି ସେମ୍ ଟୁ ସେମ୍ ଲାଗୁନି? ଏଇ ଦୁଇ ଜଣ ଏକା ସାଙ୍ଗରେ ଆମକୁ ସରପ୍ରାଇଜ ଦେବାକୁ ଆସିଛନ୍ତି।
ତାହେଲେ ଏବେ କ'ଣ କରିବା? ବୋର୍ଡ ତ ଗୋଟିଏ ହିଁ ଲାଗିପାରିବ। ଏବେ ପ୍ରୋବ୍ଲେମ୍ ଏଇଟା ଯେ ଦି ଜଣଙ୍କ ବୋର୍ଡ ଭିତରୁ କାହାର ବୋର୍ଡଟା ଲାଗିବ।
ମୋର ଭୂମି ଦିଦି, ମୋ ବୋର୍ଡଟା ଲଗେଇ ଦିଅ। ଦେଖ, ଆୟୁଷଙ୍କ ବୋର୍ଡର ଲେଖାଟା କେତେ ବେକାର ହେଇଛି, କିନ୍ତୁ ମୋ ବୋର୍ଡର ଲେଖା କେତେ ସୁନ୍ଦର ହେଇଛି। ସେଥିପାଇଁ ନିଅ, ମୋ ବୋର୍ଡଟା ଲଗେଇ ଦିଅ।
ହଁ, ତମ ବୋର୍ଡର କଲରଟା ଦେଖିଲ କେତେ ବୋରିଂ ଲାଗୁଛି। ମୋ ବୋର୍ଡଟା ଦେଖ କେତେ ସୁନ୍ଦର ଲାଗୁଛି। ଭାଉଜ, ଭାଇ, ତମେ ମୋ ବୋର୍ଡଟା ନିଅ, ଲଗେଇ ଦିଅ।
ନା, ମୁଁ କହିଲି ନା, ମୋ ବୋର୍ଡ ହିଁ ଲାଗିବ, ହେଲା?
କାଇଁ, ତମେ କ'ଣ ମିନିଷ୍ଟର? ତମେ ଯାହା କହିବ ସେଇଟା ହବ। ମୋ ଡିସିସନ୍ ଫାଇନାଲ ଡିସିସନ୍, ଏଇଟା ହିଁ ଲାଗିବ।
ହେ ଭଗବାନ, ଏମାନଙ୍କ ଝଗଡ଼ା ପୁଣି ଥରେ ଷ୍ଟାର୍ଟ ହେଇଗଲା।
ମୋର ଲାଗିବ।
ନା, ମୁଁ କହିଲି ନା, ମୋ ବୋର୍ଡ ଲାଗିବ ମାନେ ମୋ ବୋର୍ଡ ହିଁ ଲାଗିବ।
ଓହୋ, ଚୁପ୍ କର। ତମେ ଦି ଜଣ ଟିକେ ଚୁପ୍ ରହିବ କି? ଏ ଟିକେ ଛୋଟ କଥା ପାଇଁ ତମେ ଦି ଜଣ ଝଗଡ଼ା କରୁଛ। ଗୋଟେ କାମ କରିବା, ଆମେ ଦିଟାଙ୍କ ବୋର୍ଡ ଲଗେଇଦେବା, ଠିକ ଅଛି? ଆରତି ଯୋଉ ବୋର୍ଡ ଆଣିଛନ୍ତି ସେଟା ଆଗ ଗେଟ୍ରେ ଲଗେଇଦେବା, ଆୟୁଷ ଭାଇ ଯୋଉ ବୋର୍ଡ ଆଣିଛି ସେଟା ପଛ ଗେଟ୍ରେ ଲଗେଇଦେବା। ପଛ ଗେଟ୍ର ବୋର୍ଡକୁ ବି ଲୋକମାନେ ଦେଖିବେ ଆଉ ଆମ ଦୋକାନର ଆଡଭର୍ଟାଇଜମେଣ୍ଟ ହେବ। Okay, problem solve.
Thank you, thank you so much Abinash. ତମେ ମୋ ବୋର୍ଡକୁ ଆଗ ଗେଟ୍ରେ ଲଗେଇବା ପାଇଁ ସିଲେକ୍ଟ କଲ।
Thank you. ସରି, ମାନେ ମୁଁ ଅଜାଣତରେ ଟିକେ ଖୁସି, ମାନେ ଆରେ ଆରେ, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି। ଭୂମି ଦିଦି, ମୁଁ ଆସୁଛି।
ମୋର ବି ବହୁତ କାମ ବାକି ଅଛି, ମୁଁ ଆସୁଛି।
ଏ ଆରତି ଆମ ଘରକୁ ଯେତେବେଳେ ଆସୁଛନ୍ତି କିଛି ନା କିଛି ମୋ କାମରେ ଗଡ଼ବଡ଼ କରୁଛନ୍ତି। ମୁଁ ଏତେ ଭଲ ବୋର୍ଡ ଆଣିଥିଲି, ପଛ ଗେଟ୍ରେ ଲାଗିବ। ମୁଁ ବୁଝିପାରୁନି ଅଭି ଆରତିକୁ ଏତେ ସପୋର୍ଟ କ'ଣ ପାଇଁ କରୁଛି।
ରିଲାକ୍ସ ଆୟୁଷ, ରିଲାକ୍ସ। ତମେ ଏସବୁ ପାଇଁ ଏତେ ଟେନସନ୍ ନିଅନି। ମୁଁ ତମକୁ ଗୋଟେ କାମ ଦେଉଛି, ତମେ ଗୋଟେ ଲୋକକୁ ଡାକିକି ଆଣ, ଯିଏ ଯାଇ ଟିକେ ଝାଡ଼ୁ ପୋଛା କରିଦେବ।
ଠିକ୍ ଅଛି ଭାଉଜ, ମୁଁ ଆସୁଛି।
ପିଲାନ୍ ତ ମୋର ପୁରା ରେଡି ଅଛି, ହେଲେ ମୁଁ ବୁଝିପାରୁନି ଶିବଶଙ୍କର ଭୋଜନାଳୟ ଭିତରକୁ ମୁଁ ଯିବି କେମିତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ଆଉ ଆକାଶ ତ ଦୋକାନର ତାଲା ବଦଳେଇ ଦେଇଛନ୍ତି।
ମୀନା ମାଉସୀ, ମୀନା ମାଉସୀ, ମୁଁ ତମ ପାଖକୁ ହିଁ ଆସୁଥିଲି।
ହଁ ରେ ପୁଅ, କହ।
କଥା କ'ଣ କି, ଆଜି ଆମ ଦୋକାନ ପୁଣି ଥରେ ଖୋଲୁଛି, ଆଉ ତମ ଚାକରାଣୀକି ଟିକେ ପଠେଇଦେବ, ଦୋକାନ ଟିକେ ସଫାସଫି କରିଦେବ।
ତମ ଦୋକାନ ଖୋଲୁଛି, ଭଲ ହେଲା, ମୁଁ ତାକୁ ପଠେଇଦେବି ପୁଅ, ବ୍ୟସ୍ତ ହନା।
ଠିକ୍ ଅଛି ମାଉସୀ, ମୁଁ ଏବେ ଆସୁଛି।
ବାସ୍, ବାଟ ମିଳିଗଲା। ଏବେ ମୁଁ ରାଉତରାୟ ପରିବାରକୁ ଆଉ ସେ ଭୂମିକୁ ଏମିତି ପାନେ ଦେବି ଯେ ସେମାନେ କେବେ ବି ଭୁଲିବେନି। ଶାନ୍ତି, ତୁ ମୋତେ ସମସ୍ତଙ୍କ ଆଗରେ ଅପମାନ ଦେଇଥିଲୁ ନା, ଏବେ ଦେଖ ମୁଁ କେମିତି ଗୋଟି ଗୋଟି କରି ତାର ହିସାବ ନଉଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ବାସ୍, ମୁଁ ରେଡି।
ମୁଁ ବି ରେଡି।
ଏଇ, ମୁଁ ରେଡି ହେଇନି।
ଭାଇ, ତତେ ରେଡି ହେବାକୁ କେତେ ସମୟ ଲାଗିବ? ଜଲ୍ଦି ରେଡି ହେଇଯା, ନହେଲେ ପୂଜା ପାଖରେ ପହଞ୍ଚିବାକୁ ଲେଟ୍ ହେଇଯିବ।
ଅଭି ଭାଇ, ତୁ ଜାଣିପାରୁନୁ ବୋଧେ, ଆଉ ଆୟୁଷ ଭାଇର ବାହା ହେବାକୁ ଭାରି ମନ। ତା ଭାବି ସ୍ତ୍ରୀ ସେଠି ନବରାତ୍ରି ପୂଜାରେ ତାକୁ ଅପେକ୍ଷା କରିଛି ନା, ଆଉ ସେଥିପାଇଁ ସେ ସଜଉଛି, ଆଉ କ'ଣ।
ଏଇ, କ'ଣ କହିଲୁ ତୁ? ଅପେକ୍ଷା କରୁଛି ମୋ ପାଇଁ? କିଏ?
କିଏ ଆଉ ହବ, ଆମ ସମସ୍ତଙ୍କ ଫେଭରାଇଟ୍, ସ୍ପେଶାଲି ତୋ ଫେଭରାଇଟ୍ ଆମ ଆରତି ମ୍ୟାଡ଼ାମ୍, ଆଉ କିଏ? ଆଉ ତମେ ଦି ଜଣ ତ ଯେତେବେଳେ ଦେଖ ସେତେବେଳେ ପୁରା ଟିପିକାଲ ହଜବେଣ୍ଡ ୱାଇଫ ଭଳିଆ ଝଗଡ଼ା କରୁଛ, ଆଉ କ'ଣ। ଆଉ ଆମେ ସିନେମାରେ ଦେଖିଛୁ, ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଭଲ ପାଇବାଟା ସବୁବେଳେ ରାଗ ରୁଷା ଆଉ ଝଗଡ଼ାରୁ ହିଁ ଷ୍ଟାର୍ଟ ହେଇଥାଏ। କ'ଣ ଠିକ୍ କହିଲି ନା?
ଏଇ, ସେ ସିନେମା ଦୁନିଆରୁ ବାହାରିକି ଟିକେ ରିଆଲିଟିକୁ ଆସେ। ଯାହା ମୁଣ୍ଡକୁ ଆସି ଗପି ଯାଉଛୁ ନା। ଭାଇ, ତୁ ଆଶିଷ କଥା ଧରନି, ଜଲ୍ଦି ରେଡି ହେଇଯା, ନହେଲେ ଆମର ଲେଟ୍ ହେଇଯିବ।
ହଁ, ଚାଲ ଯିବା।
ଆରେ ଭୂମି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଜଲ୍ଦି କର। ଆରେ ନହେଲେ ପୂଜା ପାଇଁ ଡେରି ହେଇଯିବ, ଜଲ୍ଦି ଯା।
ମା, ଅଭି, ଆଶିଷ, ଆୟୁଷ ସେମାନେ ତାଙ୍କ ରୁମ୍ରେ ରେଡ଼ି ହେଉଛନ୍ତି, ଆଉ ମୁଁ ଶାଢ଼ୀ ଚେଞ୍ଜ କରିବା ପାଇଁ କେଉଁଠି ବି ଜାଗା ନାହିଁ।
ଆରେ ଆକାଶର ରୁମ୍ ଫାଙ୍କା ଅଛି, ସେଠିକି ଯା, ରେଡ଼ି ହେଇଯିବୁ। ଯା।
ମା, ମୁଁ ଆକାଶଙ୍କ ରୁମ୍କୁ ଯିବି?
ହଁ ଯା, ମୁଁ ଆକାଶକୁ ଜିନିଷ ଆଣିବା ପାଇଁ ପଠେଇଛି, ତା ରୁମ୍ ଖାଲି ଅଛି, ତୁ ଯା। ଯାଇ 5 ମିନିଟ୍ରେ ରେଡ଼ି ହେଇଯିବୁ, ଜଲ୍ଦି ଯା।
ସତରେ ମା, ମୁଁ ଆକାଶଙ୍କ ରୁମ୍କୁ ଯିବି ପକ୍କା?
ହଁ ପକ୍କା, ନହେଲେ ମୁଁ କ'ଣ ତୋ ସାଙ୍ଗେ ଥଟ୍ଟା କରୁଛି ନା କ'ଣ? ଜଲ୍ଦି ଯା।
ହେ ଭୋଳା ବାବା, ଆଜି ଯେମିତି ମା ମୋତେ ଆକାଶଙ୍କ ରୁମ୍ରେ ଜାଗା ଦେଇଛନ୍ତି, ଠିକ୍ ସେମିତି ବଡ଼ବୋହୂ ରୂପେ ମୁଁ ତାଙ୍କ ମନରେ ଜାଗା ତିଆରି କରିପାରିବି। ମୋ ଉପରେ ବାସ୍ ଏତିକି ହିଁ କୃପା କରିଦିଅ।
ଏ ଆରତି, ତୁ କ'ଣ ଏଯାଏ ରେଡି ହେଇନୁ? ଆରେ ଯା ରେଡି ହବୁ, ଲେଟ୍ ହେଲାଣି ପା।
ହଁ, ମାନେ ମୁଁ ପଢୁଥିଲି।
ଆଚ୍ଛା, ପଢୁଥିଲୁ? ମୁଁ ଟିକେ ଦେଖେ ତୁ କ'ଣଟା ଏମିତି ପଢୁଥିଲୁ, ଦେଖେଇଲୁ ମତେ, ଦେଖା।
ଓହୋ ରଶ୍ମି ଦିଦି, ତମେ ଦେଖି କ'ଣ କରିବ ଯେ, ଛାଡ଼।
ଆରତି, ତୁ ସତରେ ପଢୁଥିଲୁ ତ?
ହଁ।
କାଇଁ ତୋ ଚେହେରା ଦେଖିକି ତ ଲାଗୁନି ଯେ ତୁ ସତରେ ପଢୁଥିଲୁ ବୋଲି। ଆଉ ଯଦି ତୁ ପଢ଼ିଥାନ୍ତୁ ତାହେଲେ ମୋ ଠାରୁ ବହିଟା ଏମିତି ଲୁଚେଇ ନଥାନ୍ତୁ। ମତେ ସତ କଥା କହ, ତୁ କ'ଣ କରିଥିଲୁ? ଏଇ, ତୁ ଆଉ କାହା ନାଁରେ କିଛି ଲେଖୁନଥିଲୁ ତ? ଦେଖା ମତେ, ଦେଖା, ଦେଖେଇଲୁ।
ଆରେ ଆରେ ରଶ୍ମି ଦିଦି, କିଛି ଲେଖୁନଥିଲି, ତମେ ଦେଖି କ'ଣ କରିବ?
ଆରେ ମତେ ଦେଖଉନୁ ତୁ କ'ଣ ଲୁଚଉଛୁ।
ଓହୋ ରଶ୍ମି ଦିଦି, ମୁଁ ପଢୁଥିଲି।
ତୁ ମିଛ କହୁଛୁ, ତୁ ଜମା ପଢୁନୁ।
ନା ନା, ମୁଁ କିଛି ମିଛ କହୁନି।
ମତେ ଦେ ଦେ।
ଓହୋ ରଶ୍ମି ଦିଦି, ଛାଡ଼ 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 ଛାଡ଼।
ଆରେ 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 ତୋ ନା। ଆରତି, ଏମିତି ଆଲମାରି ବନ୍ଦ କରିଦେଲେ ନା କିଛି ଲାଭ ହବନି। ସେ ବହିରେ କାହା ନାଁ ଲେଖା ହେଇଛି ସେଇଟା ତ ମୁଁ ଜାଣିକି ହିଁ ରହିବି। ହଁ, ଆଜି ନହେଲେ କାଲି ଦେଖିବାଟା ତ ମୋର ସିଓର, ମନେ ରଖିଥିବୁ।
ନା ରଶ୍ମି ଦିଦି, ମୁଁ ତମକୁ ଏବେ କିଛି ବି କହିପାରିବିନି। ଏକଥା ମୁଁ ଆଗେ ତାଙ୍କ ଭାଉଜଙ୍କୁ କହିବି। ମୁଁ ତାଙ୍କ ଦିଅରକୁ ବହୁତ ଭଲ ପାଏ, ବହୁତ।
ମୁଁ ଲେଟ୍ କଲେ ମା ବିଗିଡ଼ିବେ। ତା ଆଗରୁ ଯେମିତି ହେଲେ ମୋତେ ରେଡ଼ି ହେବାର ଅଛି। ଆକାଶକୁ ବି ରେଡ଼ି ହେବା ପାଇଁ ରୁମ୍ ଦରକାର ହେବ। ସେ ଆସିବା ଆଗରୁ ମୁଁ ଯେମିତି ହେଲେ ଚେଞ୍ଜ କରିଦେବି।
ଭୂମି, ଭୂମି, କୋଉଠି ଅଛ ତମେ? ମା ଯାହା ଯାହା ଜିନିଷ ଲିଷ୍ଟ କରିଥିଲେ ମୁଁ ସବୁ ନେଇ ଆସିଛି। କୋଉଠି ଅଛ ତମେ? ହଲ୍ରେ କେହି ନାହାନ୍ତି, ସମସ୍ତେ ବୋଧେ ରେଡ଼ି ହେଉଛନ୍ତି। ମୁଁ ବି ଯାଇ ରେଡ଼ି ହେଇଯାଉଛି, ନହେଲେ ମୋର ବି ଡେରି ହେଇଯିବ।
ଶୁଣ, ତମେ ଜମା ବି ଟେନସନ୍ ନିଅନି, ମୁଁ ଆଜି ହିଁ କଥା ହେବି। ହଁ, ମୋର ପୁରା ମନେ ଅଛି। ଆରେ ତମେ ଯାହା କହୁଛ ମୁଁ ସେୟା କରିବି। ଆଗେ ଯାଇକି ଭୂମି ଭାଉଜଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବି, ତାପରେ ଭୂମି ଭାଉଜ ହିଁ ଆମକୁ ଗାଇଡ୍ କରିବେ। ଆରେ ଜାଣିଛି ଜାଣିଛି, ଆମ ମ୍ୟାଟରରେ ରାଜି କରିବା ପାଇଁ ଭୂମି ଭାଉଜ ହିଁ ଆମକୁ ହେଲ୍ପ କରିବେ। ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଯେ ପର୍ଯ୍ୟନ୍ତ ଭୂମି ଭାଉଜଙ୍କ ସହିତ ଏଇ ମ୍ୟାଟରରେ ମୁଁ ଡିସ୍କସନ୍ ନ କରିଛି, ସେଇ ପର୍ଯ୍ୟନ୍ତ ଏ କଥା ତମ ଭିତରେ ଆଉ ମୋ ଭିତରେ ରହିବ। ତମେ କାହାକୁ ବି କହିବନି ପ୍ଲିଜ୍। ଠିକ୍ ଅଛି? ହଉ, ମୁଁ ଏବେ ରଖୁଛି, ନହେଲେ ମୋତେ କିଏ ଦେଖିଦେବ, ଅସୁବିଧା ହେଇଯିବ। Okay, bye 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 bye.
Sorry Bhumi, ମୁଁ ଜାଣିନଥିଲି ତମେ ମୋ ରୁମ୍ରେ ଅଛ। ହେଲେ ତମେ ମୋ ରୁମ୍କୁ କେମିତି ଆସିଲ? ମା ତ ତମକୁ ମୋ ରୁମ୍କୁ ଆସିବାକୁ ମନା କରିଦେଇଥିଲେ।
ନା, ମାନେ ମୋର ଶାଢ଼ୀ ଚେଞ୍ଜ କରିବାକୁ ଆଉ କୋଉଠି ଜାଗା ନଥିଲା, ସେଥିପାଇଁ ମା ମୋତେ ତମ ରୁମ୍କୁ ପଠେଇଥିଲେ। ଆଉ ମୁଁ ଜଷ୍ଟ ଚେଞ୍ଜ ହେଇ କରୁଥିଲି, ତମେ ଆସିଗଲ।
ସରି ଭୂମି, ଏକ୍ସଟ୍ରିମଲି ସରି। ମୁଁ ଏବେ ବାହାରକୁ ଚାଲି ଯାଉଛି, ତମେ ଜଲ୍ଦି ରେଡ଼ି ହେଇକି ଆସ। ହଁ।
ପୁଣି କ'ଣ ହେଲା ତମର?
ମା ମୋ ରୁମ୍ ଆଡ଼କୁ ଆସୁଛନ୍ତି।
ମା ଆସିଗଲେ। ମା ଯଦି ଏଇ ଅବସ୍ଥାରେ ମୋତେ ଏଇନେ ଦେଖିବେ ତମ ସହିତ, ତାହେଲେ ସେ ଭାବିବେ ଯେ ସେ ମୋତେ ଏଇ ରୁମ୍କୁ ଆଲାଉ କରିଥିଲେ ଆଉ ମୁଁ ସେ ମୌକାର ଫାଇଦା ଉଠେଇଲି। ଆକାଶ, ଆକାଶ, କିଛି ଗୋଟେ କର, ନହେଲେ ମା ପୁଣି ଥରେ ମୋ ଉପରେ ରାଗିଯିବେ। ପ୍ଲିଜ୍ ଆକାଶ।
ଶୁଣ ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏମିତି ବୁଲିକି ଛିଡ଼ା ହେଇଛି, ତମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରକୁ ଚାଲିଯାଅ। ବାହାରକୁ ଯାଇ ମାଆଙ୍କୁ କିଛି ଗୋଟେ କଥା କହି ବୁଲେଇ ଦେବ। ମୁଁ ସେତିକି ଭିତରେ ବାହାରକୁ ଚାଲିଯିବି।
ହଁ, ଠିକ୍ ଅଛି।
ଭୂମି, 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 ସରିଲା? ଆରେ ଡେରି ହେଇଯିବ, ଜଲ୍ଦି ଆସେ।
ଆଜ୍ଞା ମା, ସରିଲାଣି ମୋର, ଯାଉଛି।
ଆରେ ଭୂମି, ତତେ ଆଉ କେତେ ସମୟ ଲାଗିବ?
ଆଜ୍ଞା ମା, ସରିଲାଣି। ମୁଁ ରେଡି।
ଏବେ ମୁଁ ଯାଉଛି।
ଆରେ ଭୂମି, କ'ଣ କରୁଛୁ ତୁ? ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ଏତେ ସମୟ ଲାଗୁଛି? ଆଉ ଟିକେ ସମୟ ଭିତରେ ଆକାଶ ବି ପଳେଇ ଆସିବ, ଜଲ୍ଦି କର।
ଓହୋ, ମୋର ହାତ ପାଉନି, ମୁଁ ଏବେ କ'ଣ କରିବି? ଏପଟେ ମା ବି ମୋତେ ଡାକିଲେଣି, ନଗଲେ ସିଏ ବି ରାଗିବେ। ଏ ଭଗବାନ।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ଆସ ମୁଁ ତମକୁ ହେଲ୍ପ କରିଦେଉଛି। ତମେ ଏମିତି ଲାଜ କାହିଁ କରୁଛ? କାହା ସହିତ ବି ଏମିତି ଅସୁବିଧା ହେଇପାରେ। ଆସ, ମୁଁ ତମକୁ ହେଲ୍ପ କରିଦେଉଛି।
ଆରେ ଭୂମି, କ'ଣ କରୁଛୁ ତୁ?
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
Thanks.
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
It's okay,
ତୋର ମୋର ଗୋଟିଏ ଜୀବନ।
ଏବେ ତମେ ଯାଅ।
ସରି ମା, ମୋର ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ କୁଞ୍ଚଟା ସାଇଜ୍ କରୁଥିଲି, ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ, ଆପଣ ଖାଲି କହିଦେବେ ପୂଜା ପାଇଁ ଆଉ କ'ଣ କ'ଣ ଦରକାର, ମୁଁ ସେଇ ଅନୁସାରେ ସବୁ ରେଡ଼ି କରିଦେବି।
ହଉ।
ଆଜ୍ଞା।
ଚାଲ।
ଆପଣ?
ଜାଣିଲୁ ବୁଇ, ମତେ ମୀନା ଖୁଡ଼ି ପଠେଇଛନ୍। ତମେ ଡାକିଥିଲ ପରା, ଦୁକାନଟା କେମିତି ସଫା କରିବାର ଥିଲା, ମୁଇଁ ସେଥିର ଲାଗି ଆଇଚା।
ଭଲ ହେଲା, ଆମେ ପୂଜାକୁ ଯିବା ପୂର୍ବରୁ ତମେ ଆସିଗଲ, ତମକୁ ହିଁ ଅପେକ୍ଷା ଥିଲା। ଆଚ୍ଛା ମାଉସୀ, ତମେ ମୁଣ୍ଡରେ ଏତେ ବଡ଼ ବଡ଼ ଓଢ଼ଣା କାହିଁକି ଦେଇଛ?
ଇଏ କଥା କାହିଁକି ବୁଇ, ଆଜ ନବରାତ୍ରି ପହିଲା ଦିନ ତ ମୁଇଁ ମାର ପାଖେ ମାନସିକ କରଚେ।
ମାନସିକ କ'ଣ କରୁଛ?
ମୋର୍ କୁଲେ ଟୁକେଲଟେ ହଉ ବୋଲି ମୁଇଁ ମାର ପାଖେ ଗୁହାରି କରଚେ।
ଆରେ ବାह, ବଢ଼ିଆ। ଦେଖିବ ମାଉସୀ, ମା ତମର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଏଇଟା ଆମ ଦୋକାନ ଘର ଚାବି, ନିଅ। ଆଉ ଗୋଟେ କଥା ମାଉସୀ, ନନା ଆମକୁ ସନ୍ଧ୍ୟା 7ଟାରୁ ଶୁଭ ମୁହୂର୍ତ୍ତ ଦେଇଛନ୍ତି, ତା ଆଗରୁ ତମେ ଦୋକାନ ଘରକୁ ଭଲସେ ସଫା କରିଦେବ, ହେଲା? ଆମେ ସବୁ ନବରାତ୍ରି ପୂଜା ପାଇଁ ଯାଉଛୁ, ସେଥିପାଇଁ ଦୋକାନ ସଫା ବେଳେ କେହି ରହିପାରିବୁନି। ମାଉସୀ, ମୁଁ ତମ ଉପରେ ଭରସା କରି ଦୋକାନ ଘରକୁ ଛାଡ଼ିକି ଗଲି, ହେଲା? ସବୁ ଭଲସେ କରିଦେବ।
ତମେ ମାହାଲିଆଟାରେ ଛାନିଆ ହଉଛ ବୁଇ, ଦେଖିବ ମୁଇଁ ଦୁକାନ ପୁରା ଚିକ୍ ଚିକ୍ କରିଦେମି।
ହଉ।
ଭାଇ, ବର୍ଷକୁ ଥରେ ମାଙ୍କର ଆଗମନ ହେଇଛି, ସେଲିବ୍ରେସନ ତ ହେବା ଦରକାର ନା। ଆଉ ଖାଲି ସେତିକି ନୁହେଁ, ବହୁତ ଦିନ ପରେ ଆଜି ଆମ ଦୋକାନ ପୁଣି ଥରେ ଖୋଲିଛି, ଆମ ପାଇଁ ତ ଡବଲ ସେଲିବ୍ରେସନର ସମୟ। ମୋତେ ତ ଖୁସିରେ ନାଚିବାକୁ ଇଚ୍ଛା ହେଉଛି। ଭାଉଜ, ପ୍ରଥମେ ଡ୍ୟାନ୍ସଟା ତମଠାରୁ ଷ୍ଟାର୍ଟ ହେବା ଦରକାର, କିଛି ବାହାନା ଚଳିବନି।
ଠିକ୍ ଅଛି।
ଭାଇ, ତୁ ଏମିତି ଏକା କାହିଁ ଛିଡ଼ା ହେଇଛୁ? ଯା, ଭାଉଜଙ୍କ ସହିତ ନାଚ।
ଆଉ ଭାଇ, ତୁ କାହିଁ ରହିଲୁ? ତୋ ଭାବି ସ୍ତ୍ରୀ ପରା ନାଚୁଛି, ଆଉ ଯାଉନୁ ନାଚିବୁ, ଏଠି କାହିଁ ଠିଆ ହେଇଛୁ ଖାଲିଟାରେ?
ମା ଦୁର୍ଗାଙ୍କର।
ସଭେ ତ ପେଣ୍ଡାଲରେ ଅଛନ୍, ମତେ ସେ ଟାଇମ୍ ଭିତରେ କାମ କରବାକେ ପଡ଼ବା।